Hello friends, welcome back to my YouTube channel Food is Pasand. Food is Pasand ଆଜି ଆମେ ଦେଖିବା। ଏଇଟା ଆକ୍ଚୁଆଲି ମୁଁ ଖ୍ରୀଷ୍ଟମାସ ସ୍ପେସିଆଲି ଏ ଚକୋଲେଟ୍ ବନେଇଥିଲି, କିନ୍ତୁ ଭିଡ଼ିଓଟି ସେୟାର କରିପାରିନଥିଲି। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଖ୍ରୀଷ୍ଟମାସ ସ୍ପେସିଆଲି ଚକୋଲେଟ୍। ତ ଆପଣମାନେ ଏମିତି ନର୍ମାଲି ବି ଖାଇପାରିବେ, ସେମିତି ନୁହେଁ ଯେ ଖାଲି ଖ୍ରୀଷ୍ଟମାସରେ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନାଉଛି। ଆଉ ଫୁଲ୍ ଭିଡ଼ିଓଟିକୁ ମୋର ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଖ୍ରୀଷ୍ଟମାସ ସ୍ପେସିଆଲି ଚକୋଲେଟ୍ଟିକୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି ଚକୋଲେଟ୍ କମ୍ପାଉଣ୍ଡ। ଏଇଟା ଡାର୍କ ନେଇଛି, ମିଲ୍କ ନେଇଛି, ହ୍ୱାଇଟ୍ ନେଇଛି, ମିଶେଇକି ନେଇଛି। ଟିକେ ଡାର୍କର ପରିମାଣଟା ଟିକେ ଅଧିକ ଅଛି। ତ ଆପଣମାନେ ଏମିତି ନେଇକି ଗ୍ରେଟ୍ କରିନେବେ। ଗ୍ରେଟ୍ କରିବା ଦ୍ୱାରା ସହଜରେ ଆମର ମେଲ୍ଟ ହୋଇଯାଇଥାଏ। ତାପରେ ମୁଁ ଏଠି କିୱି ନେଇଯାଇଛି, ଏଇଟା ଡ୍ରାଏ କିୱି, ତ ସେଟା ଗାର୍ନିସ୍ ପାଇଁ ୟୁଜ୍ ହେବ। ତ ଆମେ ଏଇଟା ଡବଲ୍ ବଏଲର୍ ମେଥଡ଼ରେ ଆମେ ତାକୁ ମେଲ୍ଟ କରିବା ଚକୋଲେଟ୍କୁ। ଚକୋଲେଟ୍ ଏମିତି ଡାଇରେକ୍ଟ ମେଲ୍ଟ ହୁଏନି, ତ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ ହେବ, ଅଦରୱାଇଜ୍ ଆମର ମାଇକ୍ରୋ ଓଭେନରେ ମେଲ୍ଟ ହେବ। ଏମିତି ଗୋଟେ ପାତ୍ର ନେଇଯିବେ, ତା ଉପରେ ଆଉ ଗୋଟେ ପାତ୍ର ରଖିଦେବେ। ପାଣି, ଗରମ ପାଣି ନେଇଯିବେ, ତା ଉପରେ ଆଉ ଗୋଟେ ପାତ୍ର ରଖିଦେବେ। ସେଥିରେ ଚକୋଲେଟ୍କୁ ଭରି ନେବା। ଷ୍ଟିମ୍ ଦ୍ୱାରା, ପାଣିର ବାମ୍ଫରେ ସେଇଟା ଆମର ମେଲ୍ଟ ହେବ ଚକୋଲେଟ୍। ଦେଖନ୍ତୁ, ମୋର ଏବେ ଚକୋଲେଟ୍ ସବୁ ମେଲ୍ଟ ହେଇଯାଇଛି। ଏବେ ମୁଁ ନେଇଯାଇଛି ଚକୋଲେଟ୍ ମୋଲ୍ଡ। ଏଇଭଳି ଚକୋଲେଟ୍ ମୋଲ୍ଡ ଗୋଟେ ନେବେ। ତ ନେଇଯାଇଛି। ନେଇକି ଆମେ ସେଥିରେ କ'ଣ କରିବା ନା, ଚକୋଲେଟ୍କୁ, ଯେଉଁ ଚକୋଲେଟ୍ ଆମେ ମେଲ୍ଟ କରିଥିଲେ, ସେ ଚକୋଲେଟ୍କୁ ଆମେ ସେଥିରେ ଢାଳି ନେବା। ଅଳ୍ପ ଅଳ୍ପ କରି ଢାଳି ନେବା। କିୱିକି ମଧ୍ୟ ସ୍ଲାଇସ୍ ସ୍ଲାଇସ୍ କରିକି ମୁଁ କାଟି ନେଇଯାଇଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକୋଲେଟ୍ ମେଲ୍ଟ ହେବା ଚକୋଲେଟ୍କୁ ମୁଁ ଏମିତି ଆଉ ଉପରେ ମୋଲ୍ଡ ଉପରେ, ଚକୋଲେଟ୍ ମୋଲ୍ଡ ଉପରେ ଢାଳି ନେଇଛି। ଚକୋଲେଟ୍ ମୋଲ୍ଡ ଉପରେ ଢାଳି ସାରିଲା ପରେ ଆପଣ ତିନି ଚାରି ଥର ଟ୍ୟାପ୍ କରିନେବେ। ଟ୍ୟାପ୍ କରିବା ଦ୍ୱାରା ସବୁଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ ହୋଇଯାଇଥାଏ ମେଲ୍ଟେଡ଼୍ ଚକୋଲେଟ୍ ଆମର। ଫ୍ରେଣ୍ଡସ୍, ଆପଣ ଚାହିଁଲେ ବି ଏଇଟା ଚକୋଲେଟ୍ କମ୍ପାଉଣ୍ଡରେ କରିପାରିବେ। ମୁଁ ଏଇଟା ଚକୋଲେଟ୍ କମ୍ପାଉଣ୍ଡରେ କରିଛି। ଆପଣ ଚାହିଁଲେ ପିଓର ଚକୋଲେଟ୍ରେ ମଧ୍ୟ ଏଇଭଳିଆ ସେମ୍ ପ୍ରୋସେସ୍ ରହିବ, ସେମ୍ ପ୍ରୋସେସ୍ରେ ପିଓର ଚକୋଲେଟ୍ରେ କରିପାରିବେ। ତାପରେ ମୁଁ କିୱିକୁ ଏଭଳି ଗୋଟେ ଟ୍ରି ଟାଇପ୍ର ଗୋଟେ ସଜେଇ ନେଇଛି। ଏମିତି ପତଳା ପତଳା କରିକି ସ୍ଲାଇସ୍ କରିକି କାଟି ନେବେ। ସ୍ଲାଇସ୍ କରିକି କାଟିକି ଏମିତି ଆପଣ ଚାହିଁଲେ ଯେଉଁ ଭଳିଆ ବି ଡେକୋରେଟ୍ କରିବାକୁ ଚାହିଁବେ, ସେଭଳିଆ ଡେକୋରେଟ୍ କରିପାରିବେ। ନହେଲେ ଚେରି ଦେଇପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ କିଛି ଦେଇକି ଅଲଗା ଭାବରେ ଡେକୋରେଟ୍ କରିପାରିବେ। ମୁଁ ଏମିତି କିୱି ଦେଇକି ସଜେଇ ନେଇଛି, ଖ୍ରୀଷ୍ଟମାସ ଟ୍ରି ଟାଇପ୍ର କରିଛି ତ ଚକୋଲେଟ୍ଟିକୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚକୋଲେଟ୍ କମ୍ପାଉଣ୍ଡ, ଏଇଟା ବେକେରୀ ଆଇଟମ୍ରେ ଇଜିଲି ମିଳିଯାଏ। ଚକୋଲେଟ୍ କମ୍ପାଉଣ୍ଡ ବି ମିଳିଯାଏ ଆଉ ତା ସହିତ ପିଓର ଚକୋଲେଟ୍ ମଧ୍ୟ ମିଳିଯାଏ। ଆଉ ଅନଲାଇନ୍ ବି ଆପଣମାନେ ପରଚେଜ୍ କରିପାରିବେ। ଆମାଜନ୍, ଫ୍ଲିପକାର୍ଟରେ ଇଜିଲି ମିଳିଯାଉଛି, ନହେଲେ ସୁପର ମାର୍କେଟ ମାନଙ୍କରେ ମିଳିଯିବ ଇଜିଲି। ତ ଆପଣ ଚାହିଁଲେ ଚକୋଲେଟ୍ କମ୍ପାଉଣ୍ଡରେ କରିପାରିବେ ଚକୋଲେଟ୍, ନହେଲେ ପିଓର ଚକୋଲେଟ୍ ମଧ୍ୟ କରିପାରିବେ। ତାପରେ ଏଭଳି ଭାବରେ ମୁଁ ଭଲ ଭାବରେ ସଜେଇ ନେଇଛି। ସଜେଇକି ଆପଣମାନେ 10 ମିନିଟ୍ ଯାଏଁ ଫ୍ରିଜ୍ରେ ରଖିଦେବେ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ 10 ମିନିଟ୍ ପରେ ଫ୍ରିଜ୍ରେ ସେଟ୍ ହେଇସାରିଲା ପରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡିମୋଲ୍ଡ ହେଇଯାଉଛି ଚକୋଲେଟ୍ଟି।
10 ମିନିଟ୍ ଫ୍ରିଜରେ ରଖିବେ। ଯଦି ଫ୍ରିଜରରେ ଜଲ୍ଦି ଥିବ, ତାହେଲେ ଫ୍ରିଜରରେ ରଖିଦେବେ 5 ମିନିଟ୍ ପାଇଁ, ତାହେଲେ ଜଲ୍ଦି ସେଟ୍ ହେଇଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଚକୋଲେଟ୍ଟି ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଚକୋଲେଟ୍ ର୍ୟାପରରେ ମଧ୍ୟ ର୍ୟାପ୍ କରିକି ଯେକୌଣସି ଅକେଜନରେ, ଅକେଜନ୍ ୱାଇଜ୍ ଆପଣମାନେ ଚକୋଲେଟ୍କୁ ଗାର୍ନିସ୍ କରିପାରିବେ। ରାପରରେ ସଜେଇକି ଗିଫ୍ଟ ଦେଇପାରିବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଦୀପାବଳିରେ ମଧ୍ୟ ଆପଣମାନେ ଚାହିଁଲେ ଏଭଳି ଭାବରେ ଚକୋଲେଟ୍ ଗିଫ୍ଟ ଦେଇପାରିବେ। ତ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଖ୍ରୀଷ୍ଟମାସ ସ୍ପେଶିଆଲ ଚକୋଲେଟ୍ଟି ରେଡ଼ି ହେଇଯାଇଛି। ତ ଏଭଳି ଭାବରେ ଆପଣମାନେ ଘରେ ନିଜେ ବନେଇ ପାରିବେ ନିଜର ଚକୋଲେଟ୍।